କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ଲଦୀଯୋଡି ଗ୍ରାମରେ ଭାଲୁର ଆତଙ୍କ। ଗତ କିଛି ଦିନ ହେବଣି 6ଟି ଭାଲୁ ସନ୍ଧ୍ୟା ହେବକ୍ଷଣି ଗାଁ ମଧ୍ୟରେ ପ୍ରବେଶ କରି ଘର ଘର ବୁଲୁଛନ୍ତି। ଫଳରେ ଗ୍ରାମବାସୀ ଏବେ ଭୟଭୀତ ହୋଇ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି। ସେପଟେ ଜଙ୍ଗଲରେ ଆହାର ନପାଇ ଭାଲୁଗୁଡ଼ିକ ଏବେ ବସ୍ତି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା 6ଟା ହେଉ ହେଉ ଭାଲୁର ଆତଙ୍କ ଖେଳିଯାଉଛି ଲୋଦିଯୋଡ଼ି ଗ୍ରାମରେ। ଗ୍ରାମବାସୀ ଭୟଭୀତ ହୋଇ ଦୋକାନ ବଜାର ଘର କବାଟ ଦ୍ୱାରା ବନ୍ଦ କରି ଘରେ ରହୁଛନ୍ତି। ଗ୍ରାମର ଜଣେ ମହିଳା ଶୌଚ ହେବା ପାଇଁ ନିକଟସ୍ଥ ନଦୀକୁ ଯାଇଥିଲେ। ସେଠାରେ ତାଙ୍କୁ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଖଣ୍ଡିଆ ଖାବାର ହୋଇ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଲଦୀଯୋଡ଼ି।
କଣ ଭାଲୁ କେତେ ଦିନ ହେଲା ତମ ଗାଁକୁ ଆସୁଛି, କଣ ଅସୁବିଧା ଅଛି ନା?
ଅସୁବିଧା ହେଲେ ସେ ଆମେ ନଦୀ ପଟେ ଯାଇଥିଲୁ ତ, ସେ ଦେଖିକି ହଠାତ୍ ନା ଦେଖିଲେ, ଦେଖିଲାରୁ ଖେଦି ଆଣିଲେ। ଖେଦି ଆଣିଲାରୁ ମୋର ଏଇଟା ଇଏ କରିଛନ୍ତି।
ଆଉ ଗାଁ ଭିତରେ ପଶୁଛନ୍ତି ଭାଲୁ?
ହଁ, ଗାଁ ଭିତରେ ବି ପଶୁଛନ୍ତି।
ହଁ, ଆଉ କଣ କେତେବେଳେ ଆସୁଛନ୍ତି, କଣ ସନ୍ଧ୍ୟା?
6ଟାରୁ। ଗାଁରୁ।
ଭାଲୁ ଆସୁଛନ୍ତି?
3ଟା।
ହଁ, ହେଲେ ଏ ବିଷୟରେ କାହାକୁ ଜଣେଇଲ?
ବିଡ଼ିଓ ବାଲାକୁ ଜଣା ହେଇଥିଲା।
ହଁ, ହେଲେ ଭାଲୁ ଆଇଲେ କଣ ଅସୁବିଧା ହଉଛି ମା?
କଣ ଅସୁବିଧା ହେଲେ ଝାଡ଼ା ପାଣି କୋଉଠି ଯାଇ ହେଉନାହିଁ, ବାହାରି ହେଉନାହିଁ, ପୁରା ଛୁଆମାନେ ଅଛନ୍ତି।
ହଁ, ସନ୍ଧ୍ୟା 6ଟା ହେଲେ?
6ଟା ହେଲେ କବାଟ ବନ୍ଦ ହେଉଛି।
ହେଲେ ଫରେଷ୍ଟ ବାଲା ଟିକେ ଇଏ କଲେ ଭଲ ଥାନ୍ତା।
ହୁଁ, ପୋଷ୍ଟ ବାଲା ଟିକେ ସାହାଯ୍ୟ କଲେ ହେଇଥାନ୍ତା।
ମୋ ନାଁ ଗୁପ୍ତ କୁମାର, ଲଦିଯୋଡ଼ି।
କଣ ଆଜ୍ଞା ଭାଲୁ ଆକ୍ରମଣ?
ଭାଲୁ ଆତଙ୍କ ବୋଲେ କ'ଣ କି, ଏଠି ଫରେଷ୍ଟ ପ୍ରଶାସନ ମଧ୍ୟ ନେଉନାହାନ୍ତି ପଦକ୍ଷେପ। ତେଣୁକରି ଆମେ ରିପୋର୍ଟ ଦେଇଛୁ ସାମ୍ବାଦିକ ପାର୍ଟିକୁ। ତା ତ ଦ୍ୱିତୀୟରେ କ'ଣ ହେଉଛି, ଆମର ଯେତେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ବଡ଼ ଲୋକ ମଧ୍ୟ କିଏ ଝାଡ଼ା ଫାଡ଼ା ଯିବାକୁ କି କେଉଁଠି ଯିବା ପାଇଁ ଆମେ ଭୟଭୀତ ହେଇଯାଉଛୁ। ଆଉ 6ଟା ସମୟରେ ଘରେ ରହିଯାଉଛୁ ଆମେ।
କେତେଟା ଖଣ୍ଡେ ଭାଲୁ ଆସୁଛନ୍ତି ଆଜ୍ଞା?
ଆସୁଛନ୍ତି, ଏ କହିହେବ ନାହିଁ, ଏ 5ଟା 6ଟା ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଆମର ଇଏ ଲଦିଯୋଡ଼ି ଫରେଷ୍ଟ ମଧ୍ୟ ଟିକେ ସୁରକ୍ଷା ଦାୟିତ୍ୱ ନେଲେ ଭଲ ଥାନ୍ତା ଆରି, ତେଣୁକରି ଆମେ ଜଣାଇବା କଥା।
କୋରାପୁଟରୁ ବନଲତା ଲେଙ୍ଗାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।